ଆପଣମାନେ କହୁଛନ୍ତି ଠିକ, ମୁଁ ସବୁ ମାନୁଛି। ଚିନ୍ତା କରନ୍ତୁ, ଆପଣ ପିଲାଟାକୁ ସ୍କୁଲକୁ ପଠେଇଛନ୍ତି, ଆପଣ ପିଲା ଯାଉଛି ସେଇ ବ୍ରିଜ ଉପରେ ସେଇ ପ୍ରକାର ସାଇକେଲ ନେଇକି ବା ଦି ଜଣଙ୍କୁ ରାସ୍ତାରେ ଯାଉଛି ସେ ଏବଂ ଆକ୍ସିଡେଣ୍ଟ ହୋଇଥାନ୍ତି, ଆପଣ ସେଠି କଣ କରିଥାନ୍ତେ? ମୋ ଜାଗାରେ ଥିଲେ ଆପଣ କଣ କରିଥାନ୍ତେ? ମୁଁ ମାନୁଛି।
ଶୁଣନ୍ତୁ, ସେଟା ଅଲଗା କଥା। ଆପଣ ପିଲାକୁ ମାଡ଼ ମାରିଛନ୍ତି କି ନାଇଁ, ଏଇଟା ଦରକାର, ଯୋଉଟା କି ଆପଣଙ୍କ ନାଁରେ ଅଭିଯୋଗ ହେଇଛି।
ଏଇ ଥାନାରେ ଅଭିଯୋଗ ପୁରା ସମ୍ପୂର୍ଣ୍ଣ ମିଛ, ମିଛ କବର।
ନା, ଅଭିଯୋଗ ହେଇଛି ତ?
ନା, ଅଭିଯୋଗ କଥା ମୁଁ ବର୍ତ୍ତମାନ କିଛି ଜାଣିନି। ହେଡ୍ ସାର୍ କହୁଥିଲେ ଥାନା ଡାକିଛି, ଆମେ ଯିବୁ। ଆମେ ଜାଣିନୁ ତ କଣ ହେଇଛି ନ ହେଇଛି, କେବଳ ଆପଣଙ୍କ ଥ୍ରୋରେ ବର୍ତ୍ତମାନ ମୁଁ ଜାଣିଲି, ଆମେ କିଛି ଜାଣିନୁ।
ଦର୍ଶକ ବନ୍ଧୁ, ଏହି ଖବରଟି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏହାକୁ ଆପଣମାନେ ଠିକ୍ ଭାବରେ ବୁଝିବେ ଆଉ ଉପଲବ୍ଧି କରିବେ ଯେ ବର୍ତ୍ତମାନ ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି ସରକାର। ତେବେ ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ଜଣେ ଶିକ୍ଷକ ଉତ୍ତମ ଛାତ୍ରଟିଏ ତିଆରି କରିବା ପାଇଁ ତାଙ୍କୁ କେମିତି ଶାସନ କରୁଥିଲେ, ଆଉ ସେହି ପିଲାମାନେ ପରବର୍ତ୍ତୀ ସମୟରେ ଜଣେ ଜଣେ ସୁନାଗରିକ ହୋଇ ମଧ୍ୟ ବାହାରୁଥିଲେ। କିନ୍ତୁ ବର୍ତ୍ତମାନ ସବୁ ଓଲଟି ଯାଇଛି। ଯଦି ପାଠ ପଢ଼ିବା ପାଇଁ ଶିକ୍ଷକମାନେ ତାଗିଦ କରୁଛନ୍ତି, ତାହେଲେ ଛାତ୍ରଠୁ ଆରମ୍ଭ କରି ତାଙ୍କର ଅଭିଭାବକମାନେ ଦଣ୍ଡମୁକ୍ତ ଅଞ୍ଚଳର ଦ୍ୱାହି ଦେଇ ଶିକ୍ଷକଙ୍କ ନାମରେ ଥାନାରେ ଅଭିଯୋଗ କରିବାକୁ ପଛାଉନାହାନ୍ତି। ଏଠାରେ ମଧ୍ୟ ସେହି ଘଟଣା ଯେ ଜଣେ ଛାତ୍ର ଅତି ବିଳମ୍ବ କରି ସ୍କୁଲକୁ ଆସିବାରୁ ଶିକ୍ଷକ ଜଣକ ତାଙ୍କୁ ତାଗିଦ କରିଥିଲେ। କିନ୍ତୁ ସେହି ଛାତ୍ର ଜଣକ ଏହି ଘଟଣା ସମ୍ପର୍କରେ ତାଙ୍କ ଘରେ କହିବା ପରେ ତାଙ୍କ ଅଭିଭାବକ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଯେଉଁ ଛାତ୍ର ଜଣକ ଅଭିଯୋଗ କରିଛନ୍ତି, ତାଙ୍କୁ ଟିକିଏ ପ୍ରଥମେ ଦେଖନ୍ତୁ। ଗଳାରେ ପଡ଼ିଛି ବ୍ଲୁଟୁଥ୍, ଆଉ ସେ ଶିକ୍ଷକଙ୍କ ନାମରେ କ'ଣ କହୁଛନ୍ତି।
ଆମର ସାର୍ ଅଛନ୍ତି ତାପସ ସାର୍, ସିଏ ମୋତେ ମାସେ ଆଗରୁ ପିଟିଥିଲେ ସମସ୍ତଙ୍କ ଆଗରେ ସ୍କୁଲ ବାହାରେ ପ୍ରୋଜେକ୍ଟରେ। ତାପରେ ମୋ ବାପା ସ୍କୁଲକୁ ଯାଇଥିଲେ, ଦେଇକି ସାର୍ କହିଥିଲେ କି ଆଉ ପିଟିବେ ନାହିଁ। ଦେଇକି ତାପରେ ସବୁ ଲେଖା ପଢ଼ା ହୋଇଥିଲା, ସାର୍ କହିଥିଲେ କି ପିଟିବେ ନାହିଁ। ତାପରେ ଆମର ସାର୍ ପରଦିନ ମୋତେ ଆସିଲେ, ଦେଇକି ସ୍କୁଲରେ ପିଟିଥିଲେ ଫେର୍ ସେ। ତାପରେ ଏମିତି ଆଣ୍ଠେଇ ଦଉଛନ୍ତି।
ପିଟିଲେ କେନ ସେ ପରଦିନ ଆଇଲେ କିଛି?
କିଛି କହିକି ପିଟିଲେନି, ମୁଁ ମୋର ଖାଉଥିନି, ସେଇ ସମୟରେ ଆସିଲେ, ଦେଇକି ପିଟିଲେ।
କୋଉଥିରେ ପିଟିଲେ?
ବାଉଁଶ ବାଡ଼ିରେ ପିଟିକି ମୋର ପଛରେ ବାଉଁଶ କଣ୍ଟା ଗଳି ଯାଇଥିଲା। ସେଇ ଯୋଗୁ ମୋର ଜ୍ୱର ଆସିଥିଲା, ବର୍ତ୍ତମାନ ମେଡିସିନ ଖାଇକି ଠିକ ଅଛି।
ଶୁଣିକି ଆପଣମାନେ ସମ୍ପୂର୍ଣ୍ଣ ବୁଝି ଯାଇଥିବେ। କିନ୍ତୁ ଯେହେତୁ ବିଦ୍ୟାଳୟକୁ ଛାତ୍ରମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, କିଛି ଶିକ୍ଷକ ଅଛନ୍ତି ଛାତ୍ରମାନଙ୍କୁ ଉତ୍ତମ ଛାତ୍ରଟିଏ ଗଢ଼ି ତୋଳିବା ପାଇଁ ପିଲାମାନଙ୍କୁ ତାଗିଦ କରନ୍ତି ବା ଆଣ୍ଠେଇ ମଧ୍ୟ ଦିଅନ୍ତି, ଆଉ ସଠିକ୍ ଭାବରେ ପାଠ ନ ପଢ଼ିଲେ ହାତରେ ଚାପୁଡ଼େ ଦୁଇ ଚାପୁଡ଼ା ପିଟି ଦିଅନ୍ତି। ହେଲେ ସେଠି ଶିକ୍ଷକଙ୍କର କୌଣସି ସ୍ୱାର୍ଥ ନଥାଏ, ସେ ପିଲାଟିକୁ ଭଲ ମଣିଷଟିଏ ଗଢ଼ି ତୋଳିବା ପାଇଁ ଏହିପରି କରିଥାନ୍ତି। ତେଣୁ ଯେଉଁ ସ୍କୁଲରେ ଏହି ଘଟଣା ଘଟିଛି ଆଉ ଯେଉଁ ଶିକ୍ଷକଙ୍କ ଉପରେ ଅଭିଯୋଗ ଆସିଛି, ସେ ସମ୍ପର୍କରେ ସେହି ସ୍କୁଲର ଜଣେ ଛାତ୍ର କ'ଣ କହୁଛନ୍ତି ଶୁଣନ୍ତୁ।
ଛୁଆ ମନୀଷ ମହାପାତ୍ର।
କିଏ ସାର୍ ପିଟିଥିଲେ?
ତାପସ ସାର୍।
ତାପସ ସାର୍ କିସ ନାହିଁ, ଖାଲି ଲେଟ୍ରେ ଆସିଥିଲେ ହେଲେ ପିଟିଥିଲେ।
ଲେଟ୍ରେ ଆସୁଥିଲେ।
ଖାଲି ପିଟିଥିଲେ ନା ଆଉ କିଛି କରିଥିଲେ?
ପିଟିଥିଲେ, ଆଣ୍ଠେଇ ଦେଇଥିଲେ ପେଟ।
ସବୁଦିନ ପିଟନ୍ତି ତାପସ ସାର୍?
ସବୁଦିନ ନୁହେଁ, ପାଠ ଯେଥର ନ ଦେଇପାରିନି
ପିଟନ୍ତି।
ଶୁଣିଲେ ତ, ଏଇ ଛାତ୍ର ଜଣକ କହିଲେ ଯେ ପାଠ ନ ପଢ଼ିଲେ ସାର୍ ଆମକୁ ତାଗିଦ କରନ୍ତି। କିନ୍ତୁ ବିଭିନ୍ନ ସମୟରେ ଏହାକୁ ନେଇ ଶିକ୍ଷକଙ୍କ ଉପରେ ଅଭିଯୋଗ ହୋଇଥାଏ। ଏଠାରେ ମଧ୍ୟ ସେହିପରି ହୋଇଛି। ଆଉ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ସେହି ଶିକ୍ଷକଙ୍କୁ ପଚାରୁଛନ୍ତି, ସେମାନଙ୍କର କିପରି ପ୍ରଶ୍ନ ଆଉ ଶିକ୍ଷକଙ୍କର କିପରି ଉତ୍ତର ଶୁଣନ୍ତୁ।
ସାର୍, ଆପଣଙ୍କ ବିଦ୍ୟାଳୟ ଦଣ୍ଡ 5T school ଏବଂ ଦଣ୍ଡ ଆପଣ ଏଠି ଦଣ୍ଡ ଦବା ମନା।
ନା, ଆମେ ମାନୁଛୁ, ଆମେ ମାନୁଛୁ। ନା, ଠିକ ଅଛି ଯେ ଶୁଣନ୍ତୁ, ଜଣେ ଆମେ ପ୍ରଥମେ ଜଣେ ଶିକ୍ଷକ, ତେଣୁ ଜଣେ ଶିକ୍ଷକ ହିସାବରେ ମୁଁ ଏତିକି ଚିନ୍ତା କରେ, ସରକାର ନିୟମ କରୁଛନ୍ତି ଠିକ ଅଛି, କିନ୍ତୁ ମୁଁ ଜଣେ ଶିକ୍ଷକ ହିସାବରେ ଚିନ୍ତା କରେ, ସ୍କୁଲ ପରିବେଶ ଭିତରକୁ ଆସିଲା ପରେ ମୁଁ ଜଣେ ଶିକ୍ଷକ ଏବଂ ଇଏ ପିଲା ବାହାର ପିଲା ନୁହେଁ, ଏଟା ମୋ ନିଜ ପିଲା।
ଆପଣ ପିଲାଙ୍କୁ ଆଣ୍ଠେଇ ଦେବାଟା କେତେ
ଆଗେ ମଙ୍ଗଳବାର ଦିନ ମୁଁ କ୍ଲାସ୍ ନେବା ଅବସ୍ଥାରେ ସେ ପିଲା ଗୋଟେ ପିରିୟଡ଼ ପୁରା ସେମାନେ 2 ଜଣ ପିଲା ଆସିନଥିଲେ। ଯେମିତି ଆସିନଥିଲେ, ମୁଁ କ୍ଲାସ୍ ନେଇ, ମୁଁ କ୍ଲାସ୍ ସରିଗଲା ମୋର, କ୍ଲାସ୍ ସରିଲା ପରେ ମୁଁ ଦେଖିଲି ତାଙ୍କର ବସ୍ତାନି ଗୁଡ଼ାକ ପଡ଼ିଥିଲା। ମୁଁ କହିଲି କିଏ କୋଉଠି ଚୋରି ହେଇଯିବ, ମୁଁ କହିଲି ସେଥିପାଇଁ ହେଡ୍ ସାର୍ଙ୍କୁ ପଠେଇଦେଲି, ପିଲାଙ୍କୁ ପଠେଇଲି। ମୁଁ କହିଲି ନେଇକରି ଅଫିସରେ ବେଗ୍ ଗୁଡ଼ାକ ରଖିଦେଇ ଆସ। ସେମାନେ ରଖିଦେଲେ। ରଖିଦେଲା ପରେ ମୁଁ କ୍ଲାସ୍ ସାରି ଆସୁଛି, ଆସିଲା ବେଳକୁ ସେମାନେ ଗେଟ୍ ପାଖରେ ସେ 2ଟା ପିଲା ଠିଆ ହେଇଥିଲେ, 4 ଜଣ ଖଣ୍ଡେ ପିଲା ଠିଆ ହେଇଥିଲେ। ଦେଇ ମୁଁ ହେଡ୍ ସାର୍ଙ୍କୁ କହିଲି, ମୁଁ କହିଲି ଲେଟ୍ରେ ସବୁ ଆସୁଛନ୍ତି, ଆପଣ କଥା ବୁଝନ୍ତୁ। ସେଦିନ ସରିଗଲା ମ୍ୟାଟର। ତା ପରଦିନ ମଧ୍ୟ ମୁଁ କ୍ଲାସ୍ ନେଉଛି, କ୍ଲାସ୍ ନେବା ତାପରେ ଦେଖିଲି ସେ ଆଇଚି ଘର ପିଲା ଉତ୍ସବ ଆଇଚି, ସେ ହଠାତ୍ ଗେଟ୍କୁ ଆସି କହିଲା, ସାର୍ ମୁଁ ପଶିବି। ସେତେବେଳକୁ ହେଇଥିଲା 2:25, ଆଉ ମୁଁ ସେତେବେଳେ ଗୋଟେ ପାରାଗ୍ରାଫ ପଢ଼ୁଥିଲି, ତେଣୁ ଦେଖିଲି 2:25, ମୁଁ ତାକୁ ସଙ୍ଗେ ସଙ୍ଗେ ତାକୁ କହିଲି କୋଉଠି କ'ଣ କରୁଥିଲୁ ରହ ଟିକେ। ଅଟକେଇ ଦେଲା ପରେ ତାପରେ ମୁଁ ମୋର ପଢ଼େଇଲି। ପଢ଼େଇଲା ପରେ ଯେତେବେଳେ ଭିତରେ ଯେତେବେଳେ ମାନେ ବାହାରକୁ ବାହାରି ଆସିଲି କଥାବାର୍ତ୍ତା ହେବା ପାଇଁ, ଦେଖିଲି ତା ପାଖରେ ସେ ମହାପାତ୍ର ବୋଲି ପିଲାଟା ସେତେବେଳେ ଅଛି। ଯେତେବେଳେ ମହାପାତ୍ରକୁ ଦେଖିଦେଲି, ତାଙ୍କ ନେଇକିରି ଆଗରୁ ଟିକେ ଥିଲା ପ୍ରୋବ୍ଲେମ୍, ତେଣୁ ମୁଁ କହିଲି ତମେ କ୍ଲାସ୍ ଭିତରକୁ ଆସ। ତାପରେ କ୍ଲାସ୍ ଭିତରକୁ ପଶିଗଲେ। କିନ୍ତୁ ଏଇ ଯୋଉ ଘଟଣା ଏବେ ଶୁଣୁଛି ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣୁଛି, ଆମେ ତ ବର୍ତ୍ତମାନ କିଛି ଖବର ପାଇନୁ। ଏଇ ଯୋଉ ମାଡ଼ କଥା, ଏଟା ସମ୍ପୂର୍ଣ୍ଣ ମିଛ ଏବଂ ଭିତ୍ତିହୀନ।
ଏବଂ ଏଇଟା ଗୋଟେ ପ୍ଲାନିଂ କରିକି କେବଳ ଗୋଟେ ଟିଚରଙ୍କୁ ମାନେ ବ୍ଲେମ୍ କରିବା, ସ୍କୁଲକୁ ବ୍ଲେମ୍ କରିବା, ନିଜର ଇଏ କରିବା, ତାଙ୍କର ଯୋଉ ପୁରା କଥାବାର୍ତ୍ତା ସେ ବି କଲେ ବସି ବସି ଆପଣଙ୍କ ସାମ୍ନାରେ ମଧ୍ୟ, ସେ ଜିନିଷଟାକୁ ଆମେ
ନିଲ୍ ଡାଉନ୍ କରିଦେଇଥିଲେ ଆପଣ, ଆଣ୍ଠେଇ ଦେଇଥିଲେ ପିଲାକୁ?
ନା, ତାଗିଦା କରାହେଇଥିଲା।
ଆଣ୍ଠେଇ ନାହାନ୍ତି?
ନା।
ପିଲା ତ ଆପଣଙ୍କ ଆଗରେ କହିଲେ ଯେ ଆଣ୍ଠେଇଛନ୍ତି।
ପିଲା ଆଣ୍ଠେଇଲା ମାନେ ସେ ଆଣ୍ଠେଇବାକୁ ଯାଉଥିଲା, ତାକୁ ଉଠେଇକି ନିଆଗଲା।
ଆପଣ ନିଜେ ମାନିଛନ୍ତି 5 ମିନିଟ୍ ଆପଣ ଆଣ୍ଠେଇଛନ୍ତି ବୋଲି।
5 ମିନିଟ୍ ନା, ସେ ଆର ପିଲା, ସେ ଯେ ଆଇଚ ପିଲା, ସେ
ଦୁଇ ଜଣ ପିଲାକୁ ଆଣ୍ଠେଇ, ଆପଣ ଆଇଚ ପିଲାକୁ ଆଣ୍ଠେଇଥିଲେ, ତା ସହିତ ସେ ପିଲାଟା ଦେଖିନଥିଲେ, ଆଣ୍ଠେଇଥିଲେ।
ଆଇଚ ସେ ପିଲାଟା ଥିଲା ବୋଲି ମୁଁ ଦେଖିନଥିଲି। ଯେତେବେଳେ ହଁ ହଁ, ଯେତେବେଳେ ମୁଁ ନା ସେ ପିଲା ଆଣ୍ଠେଇଛି ମୁଁ ଜାଣିବି, ଯେତେବେଳେ ବାହାରକୁ ଆସିଲି।
ଆଣ୍ଠେଇଥିଲେ। ସେ ଆଇଚ
ଆଇଚ,
ସାର୍, ଆପଣଙ୍କ ବିଦ୍ୟାଳୟ ଦଣ୍ଡ 5ଟି ସ୍କୁଲ ଏବଂ ଦଣ୍ଡ ଆପଣ ସେଠି ଦଣ୍ଡ ଦବା ମନା।
ନା, ଆମେ ମାନୁଛୁ। ନା, ଠିକ ଅଛି ଯେ ଶୁଣନ୍ତୁ, ଜଣେ ଆମେ ପ୍ରଥମେ ଜଣେ ଶିକ୍ଷକ, ତେଣୁ ଜଣେ ଶିକ୍ଷକ ହିସାବରେ ମୁଁ ଏତିକି ଚିନ୍ତା କରେ, ସରକାର ନିୟମ କରୁଛନ୍ତି ଠିକ ଅଛି, କିନ୍ତୁ ମୁଁ ଜଣେ ଶିକ୍ଷକ ହିସାବରେ ଚିନ୍ତା କରେ, ସ୍କୁଲ ପରିବେଶ ଭିତରକୁ ଆସିଲା ପରେ ମୁଁ ଜଣେ ଶିକ୍ଷକ ଏବଂ ଇଏ ପିଲା ବାହାର ପିଲା ନୁହେଁ, ଏଟା ମୋ ନିଜ ପିଲା।
ପିଲାଙ୍କୁ
ତେଣୁ ମୁଁ ମୋର କର୍ତ୍ତବ୍ୟ କଣ ଦଣ୍ଡବିଧାନ ଅଲଗା ଜିନିଷ, କିନ୍ତୁ ମୁଁ ମୋର କର୍ତ୍ତବ୍ୟ ମୁଁ ଭାବୁଛି ଯେତେବେଳେ ପିଲା ବାରମ୍ବାର ବାରମ୍ବାର ବିଶୃଙ୍ଖଳିତ ହେଲେ, 2 ଦିନ 3 ଦିନ କ୍ଲାସକୁ ଆସିଲେ ନାହିଁ, ଯଦି ସେ ପିଲା ଯୋଉ ଟାଇମରେ ଯାଇଥିଲା ସେଇ ଟାଇମରେ ଯଦି ରାସ୍ତାରେ କିଛି ଆକ୍ସିଡେଣ୍ଟ ହେଇଥାନ୍ତା, ତା ପାଇଁ ଦାୟୀ ଅଲ୍ଟିମେଟଲି ଆମେ ସବୁ ସ୍କୁଲ ହେଇଥାନ୍ତା। ତେଣୁ ତାକୁ ହୁସିଆର କରିବା ପାଇଁ ଦେଖିଲି ପ୍ରଥମ ଦିନ ତା ହେଡ୍ ମାନେ କିଛି ହେଲା ନାହିଁ, ସେକେଣ୍ଡ ଟାଇମ ହେଲା ନାହିଁ, ଥାର୍ଡ ଟାଇମରେ ତାକୁ ତାଗିଦା କରି ସେ ଜିନିଷ କରାହେଇଛି।
ଆପଣଙ୍କର ଇଏ ରହିବା ଦରକାର ଯେ ତାଙ୍କ ଗାର୍ଡିଆନକୁ, ପିଲାଙ୍କୁ ତ ଏଠି ମାଡ଼ ମାରିବା ମନା, ଆପଣ ତାଙ୍କ ଗାର୍ଡିଆନକୁ ଜଣେଇ ପାରିଥାନ୍ତେ।
ଗାର୍ଡିଆନକୁ ଜଣା ହେଇଛି, ଗାର୍ଡିଆନକୁ ଜଣା ହେଇଛି। ଏ ମ୍ୟାଟରରେ ଯୋଉ ଆପଣଙ୍କ ମହାପାତ୍ର କଥା କହିଲେ, ମହାପାତ୍ର ମଧ୍ୟ ଆସିଥିଲେ, ତାଙ୍କ ଗାର୍ଡିଆନକୁ ମଧ୍ୟ ଜଣା ହେଇଛି।
ନାଇଁ, ଆପଣଙ୍କ ନାଁରେ ପୁଣି ଅଛି। ଆଉ ଗୋଟେ ଆଗରୁ ଆପଣ ବି ଗୋଟେ ଲିଖିତ ଦେଇଥିଲେ ସେ ପିଲାକୁ ମାଡ଼ ମାରିବେ ନାହିଁ ବୋଲି, ଆପଣ ଗୋଟେ ଆଗରୁ ଗୋଟେ ଦେଇଛନ୍ତି ଲିଖିତ, ଆପଣ ଦେଇଛନ୍ତି, ସତ୍ୟ ସତ୍ୟ ଅଛି ନା ନାହିଁ?
ନା, ମାଡ଼ ମରା ହେଇନି, ମାଡ଼ ମାରିବା କଥା ଏକଦମ ମିଛ। ହଁ, ସେ ପିଲା ଯେ ଜୋର ସାଇକେଲ ଚଢୁଥିଲା, ତାକୁ ସ୍କୁଲରେ ନୁହେଁ, ସ୍କୁଲ ବାହାରେ ତାକୁ ସେ ମାନେ ଜୋରରେ ସାଇକେଲ ଚଢୁଥିଲା ଏବଂ ଗୋଟେ ପିଲାକୁ, ଦିଟା ଲୋକକୁ, ଗାଡି ବାଲା ଲୋକକୁ ଆକ୍ସିଡେଣ୍ଟ କରିଥିଲା, ତେଣୁ ତାକୁ ସେଟା କରାହେଇଛି।
ହଁ, ଆପଣ ଲିଖିତ ଦେଇଥିଲେ ସେ ପିଲାକୁ ମାଡ଼ ମାରିବେ ନାହିଁ ବୋଲି।
ହଁ, ଯେ ସେ ପିଲା ପାଠ ପଢୁ ନ ପଢୁ ବା ଯାହା ବି କରୁ, ତାକୁ କ୍ଲାସରେ ଆଦୌ ତାକୁ ଶାସନ କରାଯିବ ନାହିଁ।
ତେଣୁ ଆପଣ ନିଶ୍ଚିତ ମାନୁଛନ୍ତି ଯେ ପିଲାକୁ ଆପଣ ଶାସନ କରିଛନ୍ତି ଗତ ବୁଧବାର ଦିନ ଆପଣ ପିଲାକୁ
ନା, ବୁଧବାର ଶାସନ କରାହେଇନି କି ବୁଧବାର କିଛି ଶାସନ କରାହେଇନି। ବୁଧବାର ନା, ଶୁଣନ୍ତୁ, ଏକଦମ ମିଛ, ପୁରା ପୁରା ଏକଦମ ମିଛ।
ସେ ପିଲା ଦେଖୁଛି ତା ପିଠିରେ କଣା ହେଇଛି, ଗୋଟେ
ଆପଣଙ୍କର ଏଣ୍ଟାୟାର କ୍ଲାସ ପିଲା ତା ସାଙ୍ଗରେ ଯିଏ ଥିଲା ତାକୁ ଆପଣ ପଚାରିଲେ ସେ ମନା କଲା। ଆପଣ ଏବେ ମଧ୍ୟ ହେଡ ସାରଙ୍କୁ ପଚାରିଲେ, ସବୁ ଷ୍ଟାଫ ପଚାରିଲେ, ସେମାନେ ମନା କଲେ। ଆପଣ ଅନ୍ୟ ପିଲାକୁ ସମସ୍ତେ ମନା କରିବେ।
ପିଲା ତାହେଲେ ଆପଣଙ୍କୁ
ଈର୍ଷାନ୍ୱିତ ହେଇକିରି କରିକିରି ଏବଂ ପିଲା ଏବଂ ଗାର୍ଡିଆନ ଏ ଭିତରେ ଅଛନ୍ତି।
ଅଛନ୍ତି, ଅଭିଯୋଗ କରିଛନ୍ତି।
ଅଭିଯୋଗ କରୁଛନ୍ତି ଏବଂ ମିଛ କପଳ ଏବଂ ସେ ଆକ୍ରୋଶରେ ଏଇ କଥା କରୁଛନ୍ତି।
ସାର୍, ଆପଣ ସତ କହୁଛନ୍ତି ବୋଲି ଆମେ କେମିତି
ଏବଂ ଆପଣ ସାମ୍ନାରେ ଯୋଉ ପୁରା ସେ କଥାବାର୍ତ୍ତା, ଏଇ ଯେ ସତ ମିଛ ତ ଆପଣ ପ୍ରମାଣ କଲେ ଜାଣିପାରିବେ ଯେ ମୁଁ କହୁନି ଯେ ମୁଁ ଯେଟା ସବୁ ସତ କହୁଛି।
ଆମେ କେମିତି ପ୍ରମାଣ କରିବା?
ପ୍ରମାଣ ମାନେ ଆପଣ ପିଲା ଅଛନ୍ତି, ଆପଣ ତା ସାଙ୍ଗରେ ସେ ପିଲାଟା ସେ ଅଛି, କ୍ଲାସ ପିଲା ଅଛନ୍ତି, ଏଠି ଷ୍ଟାଫ ମାନେ ଅଛନ୍ତି, ଆପଣ ସମସ୍ତ ମତ ନିଅନ୍ତୁ, ମୋର କିଛି ଆପତ୍ତି ନାହିଁ। ଯୋଉ ଯେ ଆପଣ ମାନେ କହୁଛନ୍ତି ଠିକ, ମୁଁ ସବୁ ମାନୁଛି। ଚିନ୍ତା କରନ୍ତୁ, ଆପଣ ପିଲାଟାକୁ ସ୍କୁଲକୁ ପଠେଇଛନ୍ତି, ଆପଣ ପିଲା ଯାଉଛି ସେଇ ବ୍ରିଜ ଉପରେ ସେଇ ପ୍ରକାର ସାଇକେଲ ନେଇକି ବା ଦି ଜଣଙ୍କୁ ରାସ୍ତାରେ ଯାଉଛି ସେ ଏବଂ ଆକ୍ସିଡେଣ୍ଟ ମୁଁ ହେଇଥାନ୍ତି, ଆପଣ ସେଠି କଣ କରିଥାନ୍ତେ? ମୋ ଜାଗାରେ ଥିଲେ ଆପଣ କଣ କରିଥାନ୍ତେ? ମୁଁ ମାନୁଛି।
ଶୁଣନ୍ତୁ, ସେଟା ଅଲଗା କଥା। ଆପଣ ପିଲାକୁ ମାଡ଼ ମାରିଛନ୍ତି କି ନାଇଁ ଏଇଟା ଦରକାର, ଯୋଉଟା କି ଆପଣଙ୍କ ନାଁରେ ଅଭିଯୋଗ ହେଇଛି।
ଏଇ ଥାନାରେ ଅଭିଯୋଗ ତ ପୁରା ସମ୍ପୂର୍ଣ୍ଣ ମିଛ, ମିଛ କପର ନା, ଅଭିଯୋଗ କଥା ମୁଁ ତ କିଛି ଜାଣିନି।
ନା, ଅଭିଯୋଗ ହେଇଛି ତ।
ହେଡ ସାର୍ କହୁଥିଲେ ଥାନା ଡାକିଛି, ଆମେ ଯିବୁ। ଆମେ ଜାଣିନୁ ତ କଣ ହେଇଛି ନ ହେଇଛି, କେବଳ ଆପଣଙ୍କ ଥ୍ରୋରେ ବର୍ତ୍ତମାନ ମୁଁ ଜାଣିଲି, ଆମେ କିଛି ଜାଣିନୁ।
ତେବେ ସର୍ବଶେଷରେ ଏତିକି କୁହାଯାଇପାରେ ଯେ ଶିକ୍ଷକମାନେ ସବୁବେଳେ ଛାତ୍ରଛାତ୍ରୀଙ୍କର ଶୁଭ ମନାସିଥାନ୍ତି, ଆଉ ପିଲାଟି କେମିତି ଭଲ ପାଠ ପଢ଼ି ଭଲ ମଣିଷଟିଏ ହେବ ସେଇଆ ହିଁ ତାଙ୍କର ଥାଏ ଉଦ୍ଦେଶ୍ୟ। କିନ୍ତୁ ସରକାର ଏବେ ବିଦ୍ୟାଳୟଗୁଡ଼ିକ ଦଣ୍ଡମୁକ୍ତ ଅଞ୍ଚଳ କରିଦେଇଥିବାରୁ କିଛି ଛାତ୍ର ଏବଂ ଅଭିଭାବକମାନଙ୍କୁ ମୌକା ଜୁଟି ଯାଇଛି। ଆଉ ବିଦ୍ୟାଳୟର ଶିକ୍ଷକମାନେ କୌଣସି ସାମାନ୍ୟ ତାଗିଦ କଲେ ସେମାନେ ଏକାଥରକେ ଥାନାରେ ଯାଇ ପହଞ୍ଚି ଯାଉଛନ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ ତାହା ଆପଣମାନେ ବିଚାର କରିବେ।
ସ୍କୁଲର ଅନେକ ଶିକ୍ଷକ ଅଛନ୍ତି, କେବଳ ଆପଣଙ୍କ ଉପରେ ବାରମ୍ବାର ଏଲିଗେସନ ଆସିବାର କାରଣ କଣ?
ସେଇଟା କଣ ଚକ୍ରାନ୍ତ କରି କିଏ କଣ କରୁଛି ନ କରୁଛି, ଯେମିତି ଏଇ ଘଟଣା ଦେଖିଲେ କିଛି ନାହିଁ, କିଏ ଘଟଣା କୁହାଲା, ମାର ମରା ହେଲା।
ଉଦ୍ଦେଶ୍ୟ କଣ ଥାଇପାରେ?
ଉଦ୍ଦେଶ୍ୟ ସେଇଟା ମୁଁ ଆପଣମାନେ ତ ଇଏ କରି ଜାଣିପାରିବେ। ଆଉ ଯଦି ଥାନାକୁ ଡାକିଛନ୍ତି, ଯଦି ସାର୍ ତ କହୁଥିଲେ, ତାହେଲେ ଗଲେ ସେଠି କଥା ଆଲୋଚନା ହେଲେ ଜଣା ପଡିବ। ଯଦି ଏମସି ମେମ୍ବର ଆସିବେ, ସେମାନେ ଆଲୋଚନା କଲେ ଜାଣିପାରିବେ ୟା ଭିତରେ କିଏ ରହିଛି, କିଏ ରହସ୍ୟକାରୀ କିଏ ରହିଛି ବା ଚକ୍ରାନ୍ତ କିଏ କରୁଛି, ଏ ସବୁ ଜିନିଷ ପଦାକୁ ଆସିଯିବ।